Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଗୋଟେ ନୂଆ ଷ୍ଟୋରି ଏବଂ ତା ସହିତ କିଛି ନୂତନ ଶିକ୍ଷା ମଧ୍ୟ। ଆଶା କରୁଛି ଆପଣମାନେ ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏହା କାମରେ ଆସିବ। ତେବେ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଥରେ ଗୋଟିଏ ରାଜ୍ୟରେ ରଙ୍ଗିଲା ନାମର ଜଣେ ବ୍ୟକ୍ତି ରହୁଥାଏ। ସେ ବ୍ୟକ୍ତି ଜଣକ ଅତ୍ୟନ୍ତ ଗରିବ ସ୍ୱଭାବର ହୋଇଥାଏ। ସେ ପ୍ରତିଦିନ ଗଙ୍ଗା ନଦୀରୁ ଜଳ ଆଣି ଲୋକମାନଙ୍କୁ ଦିଏ ଏବଂ ରାଜମହଲରେ ମଧ୍ୟ ପହଞ୍ଚାଏ। ସେଥିରୁ ସେ ଯାହା ପାଏ ତା'ର ଗୁଜୁରାଣ ମେଣ୍ଟାଏ। ସେ ଗରିବ ହେଲେ ମଧ୍ୟ ସେ କେବେ ବି ଏକଥାର ଦିନେ ବି ମନ ଦୁଃଖ କରେ ନାହିଁ। ଏମିତି ପ୍ରତିଦିନ ତା'ର କାର୍ଯ୍ୟ କରୁଥାଏ। ଦିନେ ସେ ଗଙ୍ଗା ନଦୀକୁ ଜଳ ଆଣିବା ପାଇଁ ଯିବା ବାଟରେ ଗୋଟିଏ ରୂପା ଚାନ୍ଦି ଟଙ୍କା ପାଇଲା। ସେ ଆଗରୁ କେବେ ହେଲେ ରୂପା ଚାନ୍ଦି ଟଙ୍କା ଦେଖିନଥିଲା। ଏହା ଦେଖି ତା'ର ମନ ଖୁସିରେ ପ୍ରଫୁଲ୍ଲିତ ହୋଇଗଲା ଏବଂ ସେ ମନେ ମନେ ସେ ବହୁ ସ୍ୱପ୍ନ ଦେଖିଲା ଯେ ମୁଁ ଏବେ ଧନୀ ହୋଇଯିବି, ଆଉ ମୋତେ ଜଳ ନେଇ ଲୋକମାନଙ୍କୁ ଦେବା ପାଇଁ ପଡ଼ିବନି ଏବଂ ମୁଁ ବିବାହ ମଧ୍ୟ କରିମି, ମୁଁ ମୋ ପତ୍ନୀକୁ ସବୁଠାରୁ ଭଲରେ ରଖିମି। ମନେ ମନେ ସେ ବହୁତ ସ୍ୱପ୍ନ ଦେଖିଲା ଏବଂ ଖୁସି ହୋଇ ସେ ମନେ ମନେ ଚିନ୍ତା କଲା ଯେ ଏ ଟଙ୍କାକୁ ସେ କେଉଁଠାରେ ରଖିବ। ଏହା ଭାବି ସେ ରାଜମହଲରେ ଥିବା ପୂର୍ବ ଦିଗରେ ଏକ ଭଙ୍ଗା ଦୁର୍ଗ ଆଡ଼କୁ ଚାଲିଲା ଏବଂ ସେ ଦୁର୍ଗ ପାଖରେ ସେ ରୂପା ଚାନ୍ଦି ଟଙ୍କାକୁ ରଖିଲା ଏବଂ ସେ ଥାକ ଗୁଡ଼ିକୁ ଗଣି ଦେଇ ରଖିଲା ଯେ କେତେଟା ଥାକ ପରେ ମୁଁ ସେ ଟଙ୍କାଟିକି ରଖିଲି। ରଖି ସେ ମନେ ମନେ ବହୁତ ଖୁସି ହୋଇ ନିଜ ଗୃହକୁ ଫେରି ଆସିଲା। ତାପରେ ସେ ନିଜ ବିବାହ କଥା ଚିନ୍ତା କଲା। ଏମିତି ବିବାହ ମଧ୍ୟ କଲା। ବିବାହ ହୋଇ ସାରିବା ପରେ ସେ ତା ପତ୍ନୀକୁ ସମସ୍ତ କଥା ଜଣାଇଲା ଏବଂ ଦିନେ ମନସ୍ଥ କଲା ଯେ ସେ ସେଇ ଟଙ୍କାକୁ ଯାଇକି ଆଣିବ। ପରଦିନ ସକାଳୁ ରଙ୍ଗିଲା ଜୋରସେ ସେଇ ପୂର୍ବ ପଟରେ ଥିବା ଦୁର୍ଗ ଆଡ଼ିକି ଚାଲିଥାଏ। ଖରା ବହୁତ ଜୋର ହେଉଥାଏ, ଏମିତିକି ମଣିଷ ଘରୁ ବି ବାହାରି ପାରିବନି। ସେତିକି ସେ ଖାତିର ନକରି ଜୋର ଜୋର ସେ ଚାଲିଥାଏ ଏବଂ ମନରେ ତା'ର ବହୁତ ସ୍ୱପ୍ନ ନେଇ ସେ ଆଗକୁ ଚାଲିଥାଏ। ହଠାତ୍ ସେ ରାଜ ଦରବାରରେ ଥିବା କିଛି ସିପାହୀ ତାଙ୍କୁ ଦେଖିଲେ। ଉଦୁଉଦିଆ ଖରା ବେଳଟାରେ ଘରୁ କେହି ବାହାରୁ ନାହାନ୍ତି, ଏ ବ୍ୟକ୍ତି ଜଣକ କ'ଣ ପାଇଁ ଏତେ ଜୋର ଆମ ଦୁର୍ଗ ଆଡ଼ିକି ଯାଉଛନ୍ତି ବୋଲି ଭାବି ସେ ଆସି ମହାରାଜକୁ ଖବର ଦେଲେ ଏବଂ ସଙ୍ଗେ ସଙ୍ଗେ ମହାରାଜ କହିଲେ, ଯାଅ, ସେ ବ୍ୟକ୍ତି ଜଣଙ୍କୁ ମୋ ପାଖକୁ ନେଇ ଆସ। ଏବଂ ସିପାହୀମାନେ ରଙ୍ଗିଲାକୁ ଧରି ଆଣି ମହାରାଜଙ୍କ ଆଗରେ ଉପସ୍ଥାପନା କଲେ। ମହାରାଜ ଏତେ ଉଦୁଉଦିଆ ଖରାବେଳେ ତୁମେ କୁଆଡ଼େ ଯାଉଥିଲ? ରଙ୍ଗିଲାର ସେତେବେଳକୁ ଭୟରେ ଦେହ ହାତ ଥରୁଥାଏ। ସେ ମହାରାଜଙ୍କୁ ପଚାରିଲା, ମହାରାଜ, ମୋର ତ କୌଣସି ଦୋଷ ନାହିଁ, ଆପଣ ମୋତେ କ'ଣ ପାଇଁ ଏଠାକୁ ଆଣିଛନ୍ତି? ମହାରାଜ କହିଲେ, ତୁମେ ଡର ନାହିଁ, ମୁଁ ତୁମର କୌଣସି ବି କ୍ଷତି କରିବି ନାହିଁ। ଏ ଖରାବେଳଟାରେ ତୁମେ ଜୋର ଜୋର ସେ ଚାଲିକି ଆମ ପୂର୍ବ ପଟରେ ଥିବା ଦିଗ ଆଡ଼ିକି କ'ଣ ପାଇଁ ଯାଉଛ, ମୋତେ ସେଇ କାରଣ କୁହ। ରଙ୍ଗିଲା ନିର୍ଭୟର ସହକାରେ ସମସ୍ତ ସତ୍ୟ କଥା ରାଜାଙ୍କ ଆଗରେ ମାନିଗଲା। ରାଜା ଏଇ କଥା ଶୁଣିଲେ ଏବଂ ରଙ୍ଗିଲାକୁ କହିଲେ, ରଙ୍ଗିଲା, ତୁମେ ସେ ଟଙ୍କା କଥା ଭୁଲିଯାଅ, ମୁଁ ତୁମକୁ 100 ଚାନ୍ଦି ମୁଦ୍ରା ଦେମି। ଏହା ଶୁଣି ରଙ୍ଗିଲା କହିଲା, ମହାରାଜ, ମୁଁ ସେ ଟଙ୍କା କଥା ଭୁଲି ପାରିବିନି, କାରଣ ସେ ଟଙ୍କାରୁ ହିଁ ମୋର ପ୍ରଥମ ଧନୀ ହେବାର ସ୍ୱପ୍ନ ଆରମ୍ଭ ହୋଇଛି ଏବଂ ତାକୁ ନେଇ ମୁଁ ଅନେକ କିଛି ସ୍ୱପ୍ନ ଦେଖିଛି। ଆଉ ସେ ଟଙ୍କା ପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ମଧ୍ୟ ଉପସ୍ଥିତ ହୋଇପାରିଛି। ମୁଁ କିପରି ଭାବରେ ସେ ଟଙ୍କାକୁ ଭୁଲିଯିବି? ମହାରାଜ କହିଲେ, ଠିକ୍ ଅଛି, ତୁମେ ଗୋଟେ କାମ କର, ତୁମେ ମୋ ଠାରୁ 1000 ସ୍ୱର୍ଣ୍ଣ ମୁଦ୍ରା ନେଇଯାଅ ଏବଂ ସେ ଟଙ୍କା କଥା ଭୁଲିଯାଅ। ରଙ୍ଗିଲା କହିଲା, ନା ମହାରାଜ, ମୋତେ ଯାହା ଦେଲେ ମଧ୍ୟ ମୁଁ ସେ ଟଙ୍କା କଥା ଭୁଲି ପାରିବିନି। ମହାରାଜ ଏଥର ଟିକେ କ୍ରୋଧିତ ହୋଇଗଲେ ଏବଂ ରାଗରେ କହିଲେ, ରଙ୍ଗିଲା, ତୁମକୁ ମୁଁ ମୋ ରାଜ୍ୟରୁ ଅଧେ ଦେବା ପାଇଁ ରାଜି ଅଛି, ତୁମେ ଏଥିରେ ଖୁସି ହେବ? ରଙ୍ଗିଲା ଏଥର ରାଜି ହୋଇଗଲା ଏବଂ କହିଲା, ମହାରାଜ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ହେଉ। ଏହା କହି ସେ ଖୁସି ମନରେ ନିଜ ଗୃହକୁ ଫେରିଗଲା। ଗୃହକୁ ଫେରିସାରିଲା ପରେ ସେ ତା ପତ୍ନୀ ଆଗରେ ସମସ୍ତ କଥା କହିଲା। ଦୁଇ ଜଣ ବହୁତ ଆନନ୍ଦରେ ଖୁସି ମନରେ ସେଦିନ ଦିନ କଟାଇଲେ। ତା ପରଦିନ ରଙ୍ଗିଲା ଆସି ରାଜମହଲରେ ପହଞ୍ଚିଲା ଏବଂ ରାଜପୁରୋହିତ ତା'ର ରାଜ୍ୟାଭିଷେକ କଲେ ଏବଂ ରଙ୍ଗିଲାକୁ ପଚରାଗଲା, ହେ ରଙ୍ଗିଲା, ତମେ ରାଜ୍ୟର କେଉଁ ପଟ ନେବା ପାଇଁ ଚାହୁଁଛ? ରଙ୍ଗିଲା ପୁନର୍ବାର ସେଇ କଥା କହିଲା, ମହାରାଜ, ମୋତେ ଆପଣଙ୍କର ପୂର୍ବ ପଟ ହିଁ ଦରକାର, କାରଣ ସେଇଥିରେ ହିଁ ମୋ ରୂପାର ଚାନ୍ଦି ଟଙ୍କା ଅଛି। ରାଜା ଏଥର ରଙ୍ଗିଲା କଥାରେ ହାର ମାନିବା ପାଇଁ ପ୍ରସ୍ତୁତ ହେଲେ ଏବଂ କହିଲେ, ତୋଠାରୁ ବୁଦ୍ଧିମାନ ବ୍ୟକ୍ତି ଆଉ ମୋ ରାଜ୍ୟରେ ବୋଧହୁଏ ଆଉ କେହି ନାହାନ୍ତି। ତୋଠାରୁ ଉପଯୁକ୍ତ ଲୋକଟିଏ ଆମ ରାଜ୍ୟର ରାଜା ହେବା ପାଇଁ ନିଶ୍ଚିତ ଭାବରେ ଯୋଗ୍ୟ ଅଟନ୍ତି। ତାଙ୍କ କଥାରେ ସମସ୍ତ ପ୍ରଜାମାନେ ମଧ୍ୟ ଖୁସି ହେଲେ ଏବଂ ରାଜ୍ୟର ରାଜା ହୋଇ ରଙ୍ଗିଲା ଖୁସିରେ ସାରା ଜୀବନ ରହିଲା। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରିରୁ ଆମକୁ କେତେ ଭଲ ଶିକ୍ଷା ମିଳିପାରିଲା। ବନ୍ଧୁମାନେ, ଆମେ ଜୀବନରେ ସର୍ବଦା ମନେ ରଖିବା ଉଚିତ ଯେ ଆମେ ଯାହା ପାଇଁ ବଡ଼ ହୋଇଛନ୍ତି, ଆମେ ତାକୁ କେବେ ବି ଭୁଲିଯିବା ଉଚିତ ନୁହେଁ, କିମ୍ବା ଆମେ ଯେଉଁ ଛୋଟ କାମରୁ ବି ବଡ଼ ହୋଇଛନ୍ତି, ଜୀବନରେ ସେ କାମକୁ କେବେ ବି ନିନ୍ଦା କରିବା ଉଚିତ ନୁହେଁ। ନହେଲେ ଆମେ ଜୀବନରେ କେବେ ବି ଆମ ଲକ୍ଷ୍ୟର ସ୍ଥଳରେ ପହଞ୍ଚି ପାରିବାନି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ରହୁଛି। ନମସ୍କାର।